ହ୍ୟାଲୋ, ହାଇ, ନମସ୍କାର। ମୁଁ ଜଗନ୍ନାଥ, ଜେଡ଼ିଏସ୍ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ଆଧାର କାର୍ଡ଼ଟି ରହିଛି, ସେ ନମ୍ବର ଆପଣଙ୍କ କେଉଁ ନମ୍ବର ଲିଙ୍କ୍ ଅଛି ତ ଆପଣମାନେ ଜାଣିପାରୁନାହାନ୍ତି। ବିନା OTP ଦେଇକି ଆପଣମାନେ ଆଧାର କାର୍ଡ଼ର କେଉଁ ନମ୍ବର ଲିଙ୍କ୍ ଅଛି ତ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟିକୁ ବିନା ସ୍କିପ୍ ଯାଏ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିଲା ପରେ ଆପଣମାନେ ଜାଣିପାରିବେ ଆପଣଙ୍କ ଥର ଆପଣଙ୍କ ନିଜ ମୋବାଇଲରେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଯେଉଁ ପାଖରେ ଘଣ୍ଟି ଚିହ୍ନଟି ଅଛି, ତେବେ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ଆଧାର କାର୍ଡ଼ଟି କେଉଁ ମୋବାଇଲ ନମ୍ବର ସହ ଲିଙ୍କ୍ ଅଛି ଜାଣିପାରୁନାହାନ୍ତି, ତ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତ ଆଶା କରୁଛି ଭିଡ଼ିଓଟିକୁ ବିନା ସ୍କିପ୍ରେ ଯାଏ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ କୌଣସି ଆପଣମାନଙ୍କୁ OTP ଦେବାକୁ ପଡ଼ିବ ନାହିଁ। ତ ଆପଣଙ୍କ ନମ୍ବରଟି କେଉଁ ଆଧାର ସହିତ କେଉଁ ମୋବାଇଲ ନମ୍ବର ଲିଙ୍କ୍ ରହିଛି, ତ ଆପଣମାନେ ଜାଣିପାରିବେ। ତ ସର୍ବପ୍ରଥମେ କହି ରଖୁଛି, ଆପଣମାନଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଗଲା ପରେ ଏଠି ଆପଣ ସର୍ଚ୍ଚ କରିଦେବେ ମାଇ ଆଧାର। ମାଇ ଆଧାର ଲେଖି ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଭଳିଆ ଇଣ୍ଟରଫେସ୍ଟି ପଳେଇ ଆସିବ। ଯେଉଁ ମାଇ ଆଧାର ୱେବସାଇଟ୍ ଏଭଳିଆ, ଏହାରି ଉପରେ କ୍ଲିକ୍ କରିବେ। କଲେ ଦେଖନ୍ତୁ, Unique Identify Authority of India। ତ ଏହାରି ୱେବସାଇଟ୍କୁ ପୁରା ଡିଟେଲ୍ସ ପଳେଇ ଆସିବ। ତ ତଳକୁ ସ୍କ୍ରଲ୍ କରିବେ, ସବା ତଳକୁ ସ୍କ୍ରଲ୍ କରିବେ, ଦେଖିବେ ଏଠି ଆପଣଙ୍କର ଚେକ୍ ଆଧାର ଭ୍ୟାଲିଡ଼ିଟି ଯେଉଁ ରହିଛି, ତ ତାହାରି ଉପରେ କ୍ଲିକ୍ କରିବେ। ତ ଏହାରି ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ସର୍ବପ୍ରଥମେ ଆଧାର ନମ୍ବର ଏଣ୍ଟର କରିବା ପାଇଁ କହୁଛି। ତ ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ, ଠିକ୍ ଅଛି। ଆପଣମାନଙ୍କର ଆଧାର ନମ୍ବରଟି ଦେଇସାରିଲା ପରେ ଯେଉଁ କ୍ୟାପଚାଟି ଅଛି, ଆପଣମାନେ ଦେଖିପାରୁଥିବେ, ସେଇ କ୍ୟାପଚା ୱାଇଜ୍ ଆପଣ ଫିଲ୍ଅପ୍ କରିବେ, ଠିକ୍ ଅଛି। ଯେମିତି ଆପଣଙ୍କର କ୍ୟାପଚା ରହିବ, ସେଇ ଅନୁସାରେ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କର କ'ଣ ରହିଛି ନା ଯେଉଁ ପ୍ରୋସିଡ୍ ରହିଛି, ପ୍ରୋସିଡ୍ ଉପରେ ଆପଣମାନେ କ୍ଲିକ୍ କରିବେ। ସର୍ବପ୍ରଥମେ ମୁଁ ପ୍ରୋସିଡ୍ ଉପରେ କ୍ଲିକ୍ କରିନେଉଛି। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆଧାର ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ। ତ ଆପଣଙ୍କର ଜେଣ୍ଡର କ'ଣ ରହିଛି, ଷ୍ଟେଟ୍ ଦେଖେଇବ। ତ ଆପଣଙ୍କ ଦେଖନ୍ତୁ, ମୋବାଇଲ ନମ୍ବର କ'ଣ ରହିଛି, ଲାଷ୍ଟ ତିନୋଟି ନମ୍ବର ଦେଖେଇବ, ଆଉ କିଛି ବେଶୀ ଅଧିକା ଦେଖେଇବନି, କାରଣ ଏହାର ଗୋପନୀୟ ରହିଥାଏ। ଯାହାଫଳରେ ଆପଣମାନେ ଦେଖିଦିଅନ୍ତୁ, ଆପଣଙ୍କର ଯେଉଁ ଲାଷ୍ଟ ନମ୍ବରଟି ରହିଛି, ଆପଣମାନଙ୍କର ଯଦି ନଥିବ, ପୁନର୍ବାର ଆପଣ କ'ଣ କରିବେ, ଆଧାର ସେଣ୍ଟରକୁ ଯାଇ ଆପଣ ପୁନର୍ବାର ଆଧାର ନମ୍ବର ଲିଙ୍କିଂ କରାଇ ନେବେ। ଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ମଧ୍ୟରେ ଆପଣ ସମ୍ପୂର୍ଣ୍ଣ ସୂଚନାଟି ଜାଣିପାରିଥିବେ। ଯଦି ଆପଣମାନେ ଚାହୁଁଛନ୍ତି ଏଭଳି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଯେଉଁ ପାଖରେ ଘଣ୍ଟି ଚିହ୍ନଟି ଅଛି, ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମ ସୂଚନାଟି ଜାଣିପାରିବେ। ତ ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.